ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତ ମଲ୍ଲିକ ସାହିରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 5ଟି ପରିବାର 6 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ପ୍ରଥମେ ରାଜେନ୍ଦ୍ର ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରେ ସେହି ନିଆଁ ଧୀରେ ଧୀରେ ଅନ୍ୟ ଘରମାନଙ୍କୁ ବ୍ୟାପି ଯାଇଥିଲା। ଚାହୁଁ ଚାହୁଁ ନିଆଁ ଏତେ ଜୋରରେ ବ୍ୟାପିଗଲା ଯେ ଘରୁ କିଛି ଆସବାବପତ୍ର କାଢ଼ିବା ସମ୍ଭବ ହେଲା ନାହିଁ। ସୂଚନା ଅନୁସାରେ ପ୍ରଥମେ ପଡ଼ୋଶୀ ନିଆଁ ଲାଗିଥିବା ଦେଖି ପରିବାର ଲୋକଙ୍କୁ ଡାକ ପକାଇଥିଲେ। ଡାକ ଶୁଣି ଜୀବନ ବିକଳରେ ପରିବାର ଲୋକେ ଘର ବାହାରକୁ ଚାଲି ଆସିଥିଲେ। ନିଆଁ ମାତ୍ରା ଏତେ ଜୋରରେ ବଢ଼ିଗଲା ଯେ ଲୋକେ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲା ପରେ ଆଉ କିଛି ଉଦ୍ଧାର କରିପାରିଲେ ନାହିଁ। ଶେଷରେ ନିଆଁରେ ପୋଡ଼ି ହୋଇ ସବୁକିଛି ପାଉଁଶ ହୋଇଗଲା। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। ପରିବାର ଲୋକଙ୍କ କହିବା ଅନୁସାରେ ନିଆଁ କେମିତି ଲାଗିଲା ଆମେ ଜାଣିନଥିଲୁ। ପଡ଼ୋଶୀ ଡାକିବା ପରେ ଆମେ ଜାଣିପାରିଲୁ, ନହେଲେ ଆମେ ନିଆଁରେ ଜଳି ଯାଇଥାନ୍ତୁ। ଅନ୍ୟପଟେ ନିଆଁରେ ସବୁକିଛି ହରାଇଥିବା ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଖାଇ ପିଇକି ଘରୁ ଶୋଇବାକୁ ଯାଇନୁ, ଶୋଇନୁ, ଘରେ ବସିଛୁ। କବାଟ ଦେଇ ଦେଇକି ଆମେ ଦେଖିଲା ବେଳକୁ ଯେମିତି ଆଲୁଅ ହେଇଗଲା, ଆମେ ବାହାରିକି ପଦାକୁ ଆସିଲୁ। ପଦାକୁ ଆସିଲା ବେଳକୁ ଦେଖିଲା ବେଳକୁ ତାର ଜଳୁଛି, ଟୋଟାଲ ଜଳିଗଲାଣି। ଆମେ ଆଉ କିଛି କାଢ଼ି ପାଇଲୁନୁ। ଧାନ ଚାଉଳ ଭଲ ମନ୍ଦ ଗାଈ ଗୋରୁ ଆମେ କିଛି କାଢ଼ି ପାଇଲୁନୁ। ଛୁଆଙ୍କ ପ୍ୟାଣ୍ଟ ସାର୍ଟ ବହିପତ୍ର କିଛି କାଢ଼ି ପାଇଲୁନୁ, ସବୁ ପୋଡ଼ିଗଲା। ଆମେ ପଶିମୁ କେମିତି? ମୋ ପୁଅ ଦୁଇଟା ପଶିକି କାଢ଼ିଲା ସମୟରେ ପୋଡ଼ି ହେଇଯାଇଛନ୍ତି ଦୁଇଟା।
11ଟାରେ ଆମେ ସବୁ ଶୋଇଛୁ। କେମିତି ନାଗିଛି ଘର ଆମେ ଦେଖିନୁ। ଆଗେ ସେ ଘର ନାଗିଲା, ତାପରେ ସେ ଘରକୁ ପାଣି ଫାଣି ପକଉ ପକଉ ଏ ଘରକୁ ଡେଇଁଲା ନିଆଁ। ଆମେ ତ କାଢ଼ିବା ନାଗି ଘରକୁ ଯାଇଛୁ, ଆମର ସବୁ କିଛି ଜଳିଗଲା, କିଛି ନାହିଁ ଘରେ। ପିନ୍ଧିବା ପାଇଁ ଖଣ୍ଡେ ଲୁଗା ନାହିଁ, କିଛି ନାହିଁ, ସବୁ ଜଳିଯାଇଛି।
କିଭଳି ଭାବରେ ନିଆଁ ଲାଗିଲା ତାର ତ କୌଣସି ତଦନ୍ତ କରାଯାଇପାରିନାହିଁ, କିନ୍ତୁ ଆଶଙ୍କା କରାଯାଉଛି କୌଣସି ନିଆଁ ଥିଲା କି କ'ଣ କୌଣସି ପ୍ରକାର ନିଆଁ ଲାଗିଛି। ଭୟାବହ ଅଗ୍ନିକାଣ୍ଡ ଯାହାକୁ କୌଣସି ପ୍ରକାର ଆୟତ୍ତ କରାଯାଇପାରିଲା ନାହିଁ। ଗ୍ରାମବାସୀ ସମସ୍ତ ସହଯୋଗ କରିଥିଲେ, କିନ୍ତୁ ପାଣିର ବି ଅଭାବ। ଆଉ ଆମେ ଏବେ ଦମକଳ ବିଭାଗକୁ ଫୋନ୍ କରିବା ସତ୍ତ୍ୱେ ସେ ପ୍ରାୟ 2 ଘଣ୍ଟା ବିତିଗଲେ ବି ସମ୍ପୂର୍ଣ୍ଣ ଲିଭିଗଲା ପରେ ଫାୟାର ଷ୍ଟେସନ୍ ବାଲା ଆସିଥିଲେ। ଆଉ ସେତେବେଳକୁ ସମସ୍ତ ଧାନ, ତାଙ୍କର ପୋଷାକପତ୍ର, ବାସନକୁସନ, ଆସବାବପତ୍ର ଯେତକ ସମସ୍ତ ବ୍ୟବହାର୍ଯ୍ୟ ଜିନିଷ ସମସ୍ତ ଜଳିଯାଇଛି। ଛେଳି 2ଟା 3ଟା ଛେଳି ମରିଛି, 6 ବଖରା ଘର, ଗୋଟେ ଗାଈ, ବଡ଼ ଗୋଟେ ବାଛୁରୀ, ଗୋଟେ ଗାଈ, ଏ ସମସ୍ତ ମରିଯାଇଛନ୍ତି। ଆଉ ବହୁତ ଦହନୀୟ ଅବସ୍ଥା ରହିଛନ୍ତି। ବର୍ତ୍ତମାନ ବାସନ, ଖାଦ୍ୟ, ପୋଷାକପତ୍ର କୌଣସି ପ୍ରକାର ନାହିଁ। ସରକାରୀ ସାହାଯ୍ୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।